କାହାକୁ ହେଲେ କିଏ ଅଳତା ଫଳତା ଲଗେଇକି ସଜ ହେଇ ଆସିବ।
ହଁ, ଆଡେ ତରତରରେ।
ଟାଇମ୍ କାଇଁ କାହାକୁ?
କଣ କହୁଛୁ?
ଦାଦା, ଟିକେ ଇଏ କର।
ହଁ।
ତ ବାବା ହେଇଛି ଆଉ କଣ ହେଇଛି କହୁଛି।
ହଁ, କହିବେ।
ଆରେ ମୋ ଗମରାରେ ପଇଛନ୍ତି, ଆଙ୍କ ଗୋଡରେ ଦେଖେ।
ହୁଁ।
କାହା ଗୋଡ଼ରେ ଅଳତା?
କି ଓଷା କରିଛନ୍ତି ସେମାନେ?
ଏ ମୁଣ୍ଡ ଫୁଣ୍ଡ ଆମର କିଛି କାମ କରୁନି।
ଇଏ ପଇସା ରୋଗରେ ସବୁ ରାଲିରେ ପଳେଇଥିଲେ ମା। ମୁଁ କହୁଥିଲି ରାଲିରେ ଯିଏ ନିଏ ଚନ୍ଦ୍ରକାନ୍ତି ଡାକିଲା ଆମକୁ।
ତାଙ୍କ ଦୁଃଖରେ ସିଏ ଯାଆନ୍ତୁ, ତାଙ୍କ ଦୁଃଖରେ ନଗଲେ କଣ ମୁଁ ତାଙ୍କୁ ଦେଇଦେବି କି? ସବୁ ମଙ୍ଗଳବାର ମୋ ପାଖକୁ ଆସିଲା ବେଳକୁ ଯେମିତିକା ଥିବ, ତମ ଗୋଡରେ ଅଳତା, ତମ ମଥାରେ ସିନ୍ଦୁର, ଚୋବେଇକିରି ଖାଇଯିବି।
ଖାଇଲେ ଖାଇବୁ,
କଣ ଖାଇବୁ? ଏତେ ସେଉ ଥୁଆ ହେଇଛି।
ହଁ, ଖାଇଲେ ଖାଇବୁ ଆଉ କଣ କରିବୁ?
ଆଉ ତୁ ଯଦି ଏମିତି ରାଗିବୁ ଆଉ ତତେ କେମିତି କହିବି ବୁଝେଇବି?
ହଁ, ଖାଇବୁ।
ତୁ ମା ହେଇ ଯଦି ବୁଝିପାରୁନୁ, ମୁଁ କେମିତି କହିବି କହ? ମୁଁ କହିଲା ବେଳୁ ମୋର ଶିର ଟାଣି ହେଇଯାଉଛି। ମୁଁ ତତେ କହିବି କଣ କହ?
ସମସ୍ତେ ଅଳତା ଲଗାଅ, ସମସ୍ତେ ଅଳତା ଲଗାଅ।
ହଁ, ସମସ୍ତଙ୍କୁ ଲଗେଇଦେବି, ସମସ୍ତଙ୍କୁ ଲଗେଇଦେବି।
କାହିଁ କାଇଁ ଦେଇଥିଲି କି?
ମୁଁ ଦେବି କଣ?
ଆଉ
ତା ଘରେ ଠାକୁର ପୂଜିଲେ କଣ ମୁଁ ଦଉଛି?
କାହିଁକି ତାଙ୍କ ଘରୁ ଆଣ। ଠିକ ଠିକ ଠିକ
ଏଠି ଗର୍ଜନ କାଇଁ କରୁଛୁ?
ତୁ ଦଉଛ?
ଗର୍ଜନ କାଇଁ କରୁଛୁ?
ଠିକ ଠିକ ଠିକ। ଭୋଗ କିଣିକି ଆଣୁଛ, ଅଳତାଟା କିଣିକି ଆଣିକି ଲଗେଇବନି 5 ଟଙ୍କା ପୁଣି?
ଆରେ ଗର୍ଜନ କାଇଁ କରୁଛୁ ବା? ଆଁ,
ଏମାନେ ଅଳସୁଆ ହେଇଯାଉଛନ୍ତି ବା।
ଲଗଉନ, ଲଗଉନ।
ମାଇକିନା ଗୋଟେ ଅଳତା ଲଗେଇ।
ଆଇଲ ନା ନାନୀ ଲଗେଇବୁ।
ହଁ, ଆମେ ଲଗେଇବୁ, ସେ ଲଗେଇ ସାରୁ, ଆମେ ଲଗେଇବୁ ଅଳ୍ପ ଅଳ୍ପ।
କାଇଁ ତୋ ପିଲା କଣ ଜାଣିନି କି? ଆଁ, ଆସିକି ଖାଲି ଗର୍ଜନ କରିଦେବେ। ଆଁ,
ତମେ ଲଗାଉନ।
ଠାକୁରଙ୍କ ମୁହଁରୁ ଟିକେ ସେ ଆମ୍ବ ଡାଳଟା କାଢିକି
ଦେଖାଯାଉଛି ବା, ଉଠଉନ।
ଦେଖାଯାଉଛି, ଏଠିକି ଯାଉନି ସିଏ, ସେଠିକି ଗଲେ ଉଠିବ
ଏଇଠି ସମସ୍ତେ ଲଗାଅ,
ଆରେ ଯେତେବେଳେ ପୂଜା ହଉଛି ସେତେବେଳେ କହୁନୁ କାହିଁକି? ଏଇନା ଏଠି ଗର୍ଜନ କାଇଁ କରୁଛୁ?
ସମସ୍ତେ ଲଗାଅ। ଆରେ କହିବି କଣ ବେ ସେମାନଙ୍କୁ?
ଆଁ,
ସେମାନେ କଣ ଜାଣିନାହାନ୍ତି?
ସେଇଟା ଠିକ, ଆମର ଭୁଲ।
ସେମାନେ କଣ ଜାଣିନାହାନ୍ତି?
ତାକୁ କଣ କୋଚିଂ କରୁଛ? ଏ ଆସ ମାଇକିନା ମାନେ ଆସ।
ତାର ଈଶ୍ୱର ଦେବତା ପୂଜୁନାହାନ୍ତି?
ଏ ଆସ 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 ମାଇକିନା ମାନେ, ଦେଖେଇଲ ଗୋଡ ମାନେ, ଗୋଡ ଦେଖା,
ପୂଜା ହବା କାଇଁ ନ କହୁଛୁ?
ମୁଁ ଲଗେଇବିନି ବା।
ଦେଖା କିଏ ଗୋଡ ଲଗେଇବ ଦେଖ।
ଗର୍ଜନ କାଇଁ କରୁଛୁ? ହୁଁ।
ଆରେ ମୋ ସାଇରେ ଠାକୁରାଣୀ ହେଇଛନ୍ତି, ମାନୁଛନ୍ତି।
ବିଷ୍ଣୁ,
ମାଛ ମାଉଁସ ଖାଉଛନ୍ତି।
ଆଉ ତୁ ମା, ତାଙ୍କରି ଘର ଲୋକ ହେଲା ମେନ୍ ବା।
ତାଙ୍କର ଘରେ ଆରମ୍ଭ କରୁଛନ୍ତି, ତାଙ୍କରି ଘର ଲୋକ ଆଗ କରୁଛନ୍ତି।
ମା, ମୁଁ ବାରିଛି।
ପଚାର
କହୁନୁ, ଏମାନଙ୍କୁ ଏକଥା କହିବି।
ପଚାର, ତାଙ୍କରି ଘର ଲୋକକୁ ଆଗ ପଚାର।
ଆରେ ମୋ ଭଉଣୀ ଏ ସାଇରେ ବଇଛି ରେ, ରସ ଖାଇ କୋଳା ପକେଇଯିବ, କାହାର ଅନିଷ୍ଟ କରିବ ନାହିଁ ରେ।
ତୁ ମା, ହଉ।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ସେଠି ଜୁଲି ଥିଲା, ପଣା ଖାଇକି
ସିଆଡ଼େ ଠିଆ କରୁଛୁ, ଏଠି କୁଆଡ଼େ ଗଲା?
ଏ
ଆସିନି ଏଠିକି।
ଘଣ୍ଟ ବଜେଇଲନି।
ଡାକେ।
ଏ ଅପା, ଘଣ୍ଟ ବାହାର ମାଳତୀ ଅପାର ଘଣ୍ଟ ଅଛି।
ସାଇରେ ଦେଉଛୁ, ଏଠି କଣ ହେଲା?
ଇଏ ପଳେଇଲା ଦେଖି।
କିଏ?
ଡାକେ।
ସେ ଆସିବ, ପଛରେ ଆସିବ।
ସିଏ ଆସିବ, ସିଏ ସମ୍ଭାଳି ହେଇକି ରହିପାରିବନି ନା।
ମା, ଏ ମୋ ବୋଉକୁ ଝାଡିଦେଲୁ।
ଡାକିବୁ, ଡାକ।
ସେ କାହିଁ ଆଣ୍ଠୁ ଗଣ୍ଠିରେ ଚାଲି ପାରୁନି,
ସିଏ ଡାକିବେ ନା ଆମେ ଡାକିବୁ?
ଏଇ ବିଦ୍ୟା ଡାକିବ।
ଚାଲି ବସି ପାରୁନି।
ସିଏ ଡାକିବେ, ତାଙ୍କ ଇଏକୁ
ତାକୁ ଝାଡେ।
ଡାକେ, ଡାକେ, ତାକୁ ଡାକେ।
ସିଏ ଡାକିବେ, ଆମେ କଣ ଡାକିବୁ?
ସେ ହଗି ମୁତି ହେଲାଣି, ମୁଁ ହଇରାଣ ହଉଛି।
ମୁଁ ଖାଇସାରିଲିଣି।
ଡାକିଲୁ, ତୁ କାଇଁ ଘରେ କହୁଛୁ?
ଆଙ୍ଗୁଠି ପନ୍ଦର ଖୋବି
ଶୁଣୁ, 5 ଜଣ ଲଗେଇବେ। ତୁ କଣ ଏଠି ଭାବୁଛୁ ପୁଅର ମଙ୍ଗନ?
ଝାଡେ, ତା ଆଣ୍ଠୁକୁ ଝାଡେ।
ତୁ ଭାବୁଛୁ ବୋଧେ ପୁଅର ମଙ୍ଗନ?
ଆଉ ଦେ ଦେ ଫୁଲ ଦେ, ଆଉ
ଥଣ୍ଡା ତ ପଡିଯିବ, ନଇଲାକୁ ପାଣି ବାହାର।
ନାଇଁ ନାଇଁ, ଶାନ୍ତି ଲାଗିଲା ମୋ ପୁଅର
ସେଇ ବା
କିଛିଟା ଦେଛୁ ନା।
ମଙ୍ଗନ।
ଡାକେ।
ପତା ନାହିଁ,
ଆଉ ପାରି ଉପାସ ରହିଛି।
ପତା ନୁହଁ, ଡାକିବ କି ନାହିଁ?
ଫୁଲ ଆଣିଲୁ।
ଆଣେ ଦେ, ଗୋଟେ ଫୁଲ ଦେ ତାଙ୍କ ମୁଣ୍ଡକୁ।
ତାକୁ ଫୁଲ ଦିଅରେ, ମତେ ତ କାମରେ ଲାଗିବ।
ଗୋଟେ ମନ୍ଦାର ଫୁଲ
ସେଇ ସାଇଡରୁ ଦେ।
ଆଣେ, ଯୋଉଠୁ ଆଣେ।
ସିଏ କିନ୍ତୁ ପେଟ ପଣା ପିଇ ଦେଇଛି ସେଠୁ ଆଇଲା, ତାକୁ ସ୍ତ୍ରୀ ଲୋକମାନେ ପିଆଇଲେ, ଛାଡ଼ିଲେ ମାଳତୀ କି।
ମାଳତୀ ହାଡ଼ି ସାହିଠି ଯୋଉ ସବୁ
ମାମା,
ଗର୍ଜନ କରୁଛ ତମ କଥା ଏଠି ଉଠୁଛି,
ଥାପିକିରି ଯୋଉ ରାଲିରେ ଯୋଉ ଠାକୁର ହାଡ଼ି ସାହିରେ ଯେମିତି ନଡ଼ିଆ ବସେଇକି
ଯା ତା ପଛରେ
ଏ ମୁଁ କାହା କହୁଛୁ?
ଥାପୁଥିଲେ, ଭଟ କିନ୍ତୁ ତାକୁ ସେଇଠି ମାଳତୀକି ମାରିଲେ।
ମୁଁ କାହା କହୁଛୁ?
ହାଡ଼ି ସାହି ମାଇକିନା ମାନେ ଏ ମାଳତୀକି ସିନ୍ଦୁର ଫଗୁ ଫଗୁ ଗୋଳା ଗୋଳି କରି, ମାନେ ଭଲ ଇଏ କରି, ଝୁଣା ଧୂପ ଖାଇବାକୁ ଦେଇ, ପଣା ଫଣା ପିଇବାକୁ ଦେଇ ବହୁତ ଇଏ କରିଛନ୍ତି କୁଆଡ଼େ
ହେ, ଟୋଟାଲ ହବନି। ମୁଁ ଡାକେ।
ନେ, ତା ମାଙ୍କ ପାଖରେ ଥୋଇ ଆସିବୁ ଯା।
ମାଳତୀକି।
ଯା।
ମତେ ଏଇ ଗୋଟାକ ମତେ ଖରାପ ଲାଗିଲା।
ନା ନା, ଯୋଉ
ମା ସାଇରେ ନ ଆସି ବାହାରେ ଆଇଲେ ଖରାପ
ଯୋଗମାୟା ଗାଧେଇ
ଯୋଗମାୟା ମାଳତୀ ମା, ଟିକେ ଆଙ୍କୁ ଝାଡି ଦଉନା, ସେ ବସିଲେ
ଲାଗିବନି?
ତୁ ଯାଉ ଭାରି ଆଗ, ବୁଢୀ ଲୋକ ସେ ଯାଇପାରୁନି, ତାକୁ ଆଗ ଝାଡେ।
ବୁଢୀ ଲୋକଟା।
ଦେଖିବ କହିଲେ।
ହଁ,
ଏଇ ଆମକୁ ଡାକିକି ନଉଛି ରାଲିରେ। ଆମେ କହୁଛୁ ଆଜି ମଙ୍ଗଳବାର, କହିଲା ନାଇଁ ଆସୁନ ମାଡ଼ଟା।
ମୋ ମା ପୂଜା ପାଇନି।
ଧୂଆଁ ପକଣ ଲାଗିଯିବ।
ବୋଉ ମାଇଁ କହିଲେ ଅଳତା ଥିବ ଯା ଟିକେ ଗଙ୍ଗା ପାଣି ନେଇକି ଯା।
ଆମ ପୁରଉନୁ।
କାହାକୁ ଟିକେ କହ ଗଙ୍ଗା ପାଣି ଟିକେ ଛିଞ୍ଚି ଆସୁ।
ଆଉ ସେ ପଣାଟା ସେଠି ସମସ୍ତେ ଅପଣା ରଖିଦେ ଧୁଣଉନ।
ସକାଳ ଓଳି ସେ ଆଇଥିଲା, ସିଏ ଆସିବ ମା।
ହଁ, ସେ ଆସିବ।
ଆଇଛି ସିଏ ସାଡେ ପଣା ପାଣି ଖାଇକିରି ଆଇଛି ଖାଡି ସାହି ଆଇଛି ହାରିଲୋ।
ସେ ବୋଳିଦେଲା।
ହେଲା ନଉନୁ